ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ସୂଚନା ଦେଇଛନ୍ତି କି ଯଦି ଆପଣମାନଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଯାଇଥାଏ, ତାହେଲେ ସେ ବ୍ୟାଙ୍କ ଖାତାରେ ସୁରକ୍ଷିତ ରହିବ ପଇସା, କେହି ଉଠେଇ ନେବେ ନାହିଁ କି ସରକାର ମଧ୍ୟ ଏହାକୁ ଫେରାଇ ନେବେ ନାହିଁ। ଯାହାକି ଏକ ଗୁଜବ ପ୍ରଚାର ହେଉଛି। ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟାଙ୍କମାନଙ୍କରେ ଅହେତୁକ ଭିଡ଼ ମଧ୍ୟ କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ସେ କହିଥିଲେ କି ଯଦି ଆପଣମାନେ ଡିଜିଟାଲି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଏକ୍ସଟ୍ରା ଆପଣମାନେ 500 ଟଙ୍କାର ବେନିଫିଟ୍ ମଧ୍ୟ ପାଇବେ। ତାମାନେ ଯଦି ସେ 5000 ଟଙ୍କାକୁ ଆପଣମାନେ ବ୍ୟାଙ୍କ ଖାତାରୁ ଉଠେଇ ଆଣିକି ଆପଣମାନେ ଫିଜିକାଲି ଖର୍ଚ୍ଚ କରୁଛନ୍ତି, ମାନେ ହାତାହାତି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ ଟଙ୍କାଟେ ବି ସେଥିରେ ଅଧିକ ପାଇବେ ନାହିଁ। ଯଦି ଡିଜିଟାଲି ଖର୍ଚ୍ଚ କରୁଛନ୍ତି, ତାହେଲେ 500 ଟଙ୍କା ଏକ୍ସଟ୍ରା ବୋନସ୍ ମଧ୍ୟ ଆପଣମାନେ ପାଇବେ। ତ ଆଜି ଆମେ ଜାଣିବା କି ଡିଜିଟାଲି ଖର୍ଚ୍ଚ କେମିତି କରିବେ, 500 ଟଙ୍କା ବେନିଫିଟ୍ ଆପଣମାନେ କେମିତି ପାଇବେ, ଆଉ ପୁରା ସୁଭଦ୍ରା ଯୋଜନାର ସବୁ କିସ୍ତି ମିଶାଇକି 50,000 ଟଙ୍କାର ଉପରେ 500 ଟଙ୍କା ବୋନସ୍ ପାଇବେ ନା ଏଇ ଯେଉଁ ପ୍ରଥମ କିସ୍ତି ଆସିଲା 5000 ଟଙ୍କା, ସେ 5000 ଟଙ୍କା ଉପରେ 500 ଟଙ୍କାର ବୋନସ୍ ପାଇବେ, ଆଉ ବୋନସ୍ କେବେ ସୁଦ୍ଧା ମଧ୍ୟ ପାଇବେ, ଏସବୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ମଧ୍ୟ ଟଚ୍ କଲେ ଅଲ୍ ହେଇଯିବ, ଯାହାଦ୍ୱାରା ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଟିକିନିକି ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ ଆଉ ଆପଣମାନେ ସୁରୁଖୁରୁରେ ସୁଭଦ୍ରା ଯୋଜନାର ପ୍ରତିଟି କିସ୍ତି ସମୟ ଅନୁସାରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 25 ଲକ୍ଷ 11 ଜଣ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଗଲା। କିନ୍ତୁ ଆହୁରି ପାଖାପାଖି 60 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ହେଇଗଲେଣି, ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ ଖୁବ୍ ଶୀଘ୍ର ପଇସା ପଠାଇ ଦିଆଯିବ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇ ଦିଆଯିବ। ତାହା ପୁଣି କେବେ ସୁଦ୍ଧା, ଉଚ୍ଚସ୍ତରୀୟ ବୈଠକ କେବେ ହେବ, କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଯାଇପାରେ, ସେ ପାଇଁ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇ ଭିଡ଼ିଓ ଦେଖିସାରିଲା ପରେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି କିମ୍ବା ରିପୋର୍ଟର ଭାଇ ଚ୍ୟାନେଲକୁ ସର୍ଚ୍ଚ କରିକି ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ ଜାଣିପାରିବେ କି କେବେ ସୁଦ୍ଧା ବଳକା ହିତାଧିକାରୀମାନେ ପ୍ରଥମ କିସ୍ତି 5000 ଟଙ୍କା ପାଇପାରିବେ। ତ ଆଜି ଆମେ ଜାଣିବା କି 500 ଟଙ୍କାର ବୋନସ୍ ଆପଣମାନେ କେମିତି ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆପଣମାନଙ୍କ ଗାଁ ମାନଙ୍କର ହେଉ କିମ୍ବା ବ୍ଲକ ମାନଙ୍କରେ, ମ୍ୟୁନିସିପାଲିଟି ମାନଙ୍କରେ, ବିଭିନ୍ନ ସ୍ଥାନ ମାନଙ୍କରେ ଦେଖୁଥିବେ, ସବୁଯାକ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନଙ୍କରେ ଅହେତୁକ ଭିଡ଼ ହେଉଛି। କାହିଁକି ଭିଡ଼ ହେଉଛି ନା ପ୍ରକୃତରେ ବ୍ୟାଙ୍କ ଖାତାକୁ ପଇସା ଆସିଛି କି ନାହିଁ, ଏହାକୁ ପ୍ରିଣ୍ଟ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। କିଛି କିଛି ହିତାଧିକାରୀମାନେ କହୁଛନ୍ତି କି ସରକାର ପଇସା ଫେରାଇ ନେଇଯିବେ, ଯେଉଁଥିପାଇଁ କି ଯାଇକି ସେମାନେ ପଇସାକୁ ଉଠେଇ ଆଣୁଛନ୍ତି। କିଛି କିଛି ଜଣ କହୁଛନ୍ତି କି ଖାଲି ମେସେଜ୍ ଆସିଛି, କିନ୍ତୁ ପ୍ରକୃତରେ ପଇସା ଆସିନାହିଁ। ତ ଏସବୁ ଗୁଜବ ଉପରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପଇସା ରହିବ, ତାହେଲେ ଆପଣମାନେ 500 ଟଙ୍କା ଆହୁରି ଅଧିକ ପାଇବେ। ତା ମାନେ ହେଲା, ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଦିନ ଇନାଗୁରେସନ୍ ହେଲା ସୁଭଦ୍ରା ଯୋଜନା 17 ତାରିଖରେ, ସେଦିନ କହିଥିଲେ RBI regulated CBDC ମାଧ୍ୟମରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ା ହେଇଛି। ତା ମାନେ ହେଲା RBI regulated central bank digital currency ମାଧ୍ୟମରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ା ହେଇଛି। ତା ମାନେ ଆଗକୁ ଦେଖିବେ, ଆପଣମାନଙ୍କୁ ବ୍ୟାଙ୍କ ଅଧିକାରୀମାନେ କହିବେ, ମୋବାଇଲରେ ଏକ ଆପ୍ ଡାଉନଲୋଡ଼ କରିବା ପାଇଁ କହିବେ, ଯେଉଁଥିରେ କି ସେ ଆପ୍ ୱାଲେଟ୍ରେ ଆପଣମାନଙ୍କ ପଇସା ମଧ୍ୟ ରହିବ। ଆଉ ଡିଜିଟାଲ କରେନ୍ସି ମାନେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ। ତ ଏ ପଇସାକୁ ଆପଣମାନଙ୍କର କେହି ବି ଚାହିଁଲେ ଆଉ ଉଠେଇକି ନେଇପାରିବେ ନାହିଁ। କିନ୍ତୁ ଆପଣମାନେ ଯଦି ହାତାହାତି ସେ ପଇସା ନ ଉଠେଇକି ଆପଣ ଯଦି ଡିଜିଟାଲି ସେ ପଇସା ଉଠେଇବେ କିମ୍ବା ଖର୍ଚ୍ଚ କରିବେ, ତାହେଲେ ଆପଣମାନେ 500 ଟଙ୍କାର ବୋନସ୍ ପାଇବେ। ଡିଜିଟାଲି ଖର୍ଚ୍ଚ ମାନେ କ'ଣ? ଦେଖନ୍ତୁ, ଆପଣମାନଙ୍କ ବ୍ୟାଙ୍କ ଖାତାରେ କିମ୍ବା ଏଟିଏମ୍ରେ ପଇସା ରହିଲା ପରେ ଆପଣମାନେ ଯେମିତି ଫୋନ୍ପେ, ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି, କୌଣସି ଅନଲାଇନ୍ରୁ ଜିନିଷ ମଗାଉଛନ୍ତି, ଯାହାଦ୍ୱାରା ଆପଣମାନଙ୍କର ଫୋନ୍ପେ ଦ୍ୱାରା କିମ୍ବା ଗୁଗୁଲ୍ ପେ ଦ୍ୱାରା ଆପଣମାନେ ଅନଲାଇନ୍ରେ ପଇସା ସେମାନଙ୍କୁ ପେମେଣ୍ଟ କରୁଛନ୍ତି, ଯେଉଁ ପ୍ରକ୍ରିୟାରେ କରୁଛନ୍ତି, ସେମ୍ ସେଇ ପ୍ରକ୍ରିୟାରେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। ଯାହା ବି ଆପଣମାନେ କିଣୁଛନ୍ତି, ଯାହା ବି ଆପଣମାନଙ୍କର ଆବଶ୍ୟକ ହେଉଛି କିମ୍ବା କାହାକୁ ପଇସା ଦେଉଛନ୍ତି, ଆପଣ ଯଦି ଡିଜିଟାଲି ଟ୍ରାଞ୍ଜାକ୍ସନ୍ ମାନେ ଅନଲାଇନ୍ରେ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଅନଲାଇନ୍ରେ ଯଦି ଲେଣଦେଣ କରୁଛନ୍ତି ପଇସା, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆଉ 500 ଟଙ୍କାର ବୋନସ୍ ମଧ୍ୟ ମିଳିବ। ସବୁଠୁ ବଡ଼ କଥା କି ପୁରା 50,000 ଟଙ୍କାର ସୁଭଦ୍ରା ଭାଉଚର ଉପରେ 500 ଟଙ୍କାର ବୋନସ୍ ମିଳିବ ନା ଏଇ 5000 ଟଙ୍କା ଉପରେ ବୋନସ୍ ମିଳିବ? ଉପମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯଦି ଆପଣମାନଙ୍କ ଏଇ 5000 ଟଙ୍କା ପଠାଯାଇଛି, ଏହାକୁ ଯଦି ଆପଣମାନେ ଡିଜିଟାଲି ଖର୍ଚ୍ଚ କରନ୍ତି, ତାହେଲେ ଆପଣମାନଙ୍କୁ ଆହୁରି 500 ଟଙ୍କା ବୋନସ୍ ପାଇବେ। ତ ତେଣୁକରି 5000 ଟଙ୍କା ଉପରେ ହିଁ ଆପଣମାନେ ଏ 500 ଟଙ୍କା ବୋନସ୍ ପାଇବେ। ତାମାନେ ଆପଣ 5500 ଟଙ୍କା ପାଇବେ। ଆଉ ଫୋନ୍ପେ, ଗୁଗୁଲ୍ ପେ ନୁହେଁ, କେଉଁ ଆପ୍ ଆପଣମାନେ ଡାଉନଲୋଡ୍ କରିବେ ଆଉ କେଉଁ ଆପ୍ରେ ଏ ଡିଜିଟାଲ କରେନ୍ସିକୁ ଲେଣଦେଣ କରିବେ, ସେ ବିଷୟରେ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି, ଆପଣମାନେ କେମିତି 500 ଟଙ୍କାର ବୋନସ୍ ଏକ୍ସଟ୍ରା ଆପଣମାନେ ପାଇପାରିବେ। ତା ସହିତ କେଉଁମାନେ 500 ଟଙ୍କା ପାଇବେ ଜାଣିକି ରଖନ୍ତୁ, ଯେଉଁମାନେ କେବଳ ଡିଜିଟାଲି ଖର୍ଚ୍ଚ କରିବେ। ବ୍ୟାଙ୍କରେ ଭିଡ଼ ଲଗେଇକି ପଇସା ଉଠାଇ ଆଣିଲେ ହେବନି। 500 ଟଙ୍କା କ'ଣ, ଟଙ୍କାଟେ ବି ଆପଣଙ୍କୁ ବୋନସ୍ ମିଳିବନି। କିନ୍ତୁ ସେଇ ବ୍ୟାଙ୍କ ଖାତାରେ ପଇସା ଥିବ ଆଉ ଯଦି ଆପଣମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ ଆପଣମାନେ 500 ଟଙ୍କାର ବୋନସ୍ ପାଇପାରିବେ। ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।